ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିବାରୁ ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। କହିଲେ, କ୍ଷମତାକୁ ନିଜ ପାଖରେ ରଖିବା ପାଇଁ ଦେଉନାହାନ୍ତି ଇସ୍ତଫା। ସ୍କୁଲ ପିଲା ବହି ଏବଂ ୟୁନିଫର୍ମ ପାଉନଥିବାରୁ ଝାଡ଼ିଲେ ଅସନ୍ତୋଷ। ପୁଣି ପ୍ରାର୍ଥୀ ବଦଳାଇପାରେ ଭାରତୀୟ ଜନତା ପାର୍ଟି। ବିଧାୟକ ପରଶୁରାମ ଧଡ଼ା ବିଜେପିରେ ସାମିଲ ହେବା ପରେ ସୋର ପ୍ରାର୍ଥୀ ପରିବର୍ତ୍ତନ ନେଇ ତେଜିଲା ଚର୍ଚ୍ଚା। ରାଜୁ ଦାସଙ୍କୁ ବାସୁଦେବପୁର ଆସନକୁ ପରିବର୍ତ୍ତନ କରିପାରେ ଦଳ। ପୂର୍ବରୁ ରଣପୁର ଓ ପଟାଙ୍ଗୀ ଆସନରେ ହୋଇଛି ପ୍ରାର୍ଥୀ ପରିବର୍ତ୍ତନ। ସକାଳେ ଡହ ଡହ ଖରା, ସନ୍ଧ୍ୟାରେ କାଳବୈଶାଖୀ ଉଜାଡ଼ିଲା ଜୀବନଯାତ୍ରା। ଗଜପତି ମୋହନାରେ ବଜ୍ରାଘାତରେ ଦୁଇ ଆହତ, ରାସ୍ତାରେ ପଡ଼ିଛି ଗଛ। ସେପଟେ ଚାରି ସହରର ତାପମାତ୍ରା ଟପିଲା 44 ଡିଗ୍ରୀ। 30 ତାରିଖ ଯାଏ ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 27ରେ 11 ଜିଲ୍ଲା, 28 ତାରିଖରେ 18 ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆକ୍ରମଣାତ୍ମକ ମୁଦ୍ରାରେ ସବୁ ଦଳର ନେତା। ହିଞ୍ଜିଳିରେ ନବୀନଙ୍କ ଟାର୍ଗେଟ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହ। ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପି ନେତାଙ୍କୁ କଟାକ୍ଷ କରୁଛନ୍ତି ପାଣ୍ଡିଆନ। ଏପଟେ ଜାରି ରହିଛି ଧର୍ମେନ୍ଦ୍ର ପ୍ରଣବଙ୍କ କଥା କଟାକଟି। 28ରେ ହେଭିୱେଟ୍ଙ୍କ ପ୍ରଚାରରେ କମ୍ପିବ ଓଡ଼ିଶା। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନବରଙ୍ଗପୁର, ବ୍ରହ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନଡ୍ଡା। ସାଲେପୁରରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପାଇଁ ଭୋଟ ଅପିଲ। କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ବିଜେପି ରଖିଲା ଜବାବ। ପ୍ରଚାର ପାଇଁ ଯାଉଥିବା ବେଳେ ପାଣ୍ଡିଆନଙ୍କ ହେଲିକପ୍ଟରର ଯାଞ୍ଚ କଲା ଫ୍ଲାଇଂ ସ୍କ୍ୱାଡ୍। ଧାମନଗରରେ ପାଠୁଆ ନେତାଙ୍କ ଲଢ଼େଇ। ବିଜେପି ପ୍ରାର୍ଥୀ ଇଞ୍ଜିନିୟର ସୁରଜ ସୂର୍ଯ୍ୟବଂଶୀଙ୍କୁ ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ଉଚ୍ଚଶିକ୍ଷିତ ରଞ୍ଜନ ବେହେରାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। ଗିରଫ ହେବାର ଏତେ ଦିନ ପରେ ବି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିବାରୁ କୋର୍ଟ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। ଦେଶର ସ୍ୱାର୍ଥ ଅପେକ୍ଷା ନିଜର ସ୍ୱାର୍ଥକୁ କେଜରିୱାଲ ଅଧିକ ଗୁରୁତ୍ୱ ଦେଉଛନ୍ତି। କେବଳ କ୍ଷମତାରେ ରହିବା ଉଦ୍ଦେଶ୍ୟରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନାହାନ୍ତି ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ତେବେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗତ ମାସରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ମନି ଲଣ୍ଡରିଂ ମାମଲାରେ ସେ ଗିରଫ ହୋଇଛନ୍ତି। କୋର୍ଟ ଏଭଳି କହିବା ପଛର କାରଣ ହେଉଛି, ଏବେ ଦିଲ୍ଲୀ ସରକାରୀ ସ୍କୁଲରେ ଆବଶ୍ୟକ ୟୁନିଫର୍ମ ଏବଂ ବହି ଉପଲବ୍ଧ ନାହିଁ। ତେଣୁ ଯେଉଁମାନେ ଏହି ବହି ଏବଂ ୟୁନିଫର୍ମ ପାଇବେ ବୋଲି ଅପେକ୍ଷା କରିଛନ୍ତି, ସେମାନେ ପାଇପାରୁନାହାନ୍ତି। ଫଳରେ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀ ସରକାର ଛାତ୍ରଛାତ୍ରୀଙ୍କ ବାବଦରେ ଚିନ୍ତା କରିବା ଉଚିତ। ସରକାର କେବଳ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହିସବୁ ବହି ଏବଂ ୟୁନିଫର୍ମ ଆଣିବାକୁ ହେଲେ ଷ୍ଟାଣ୍ଡିଂ କମିଟିର ଅନୁମତି ଆବଶ୍ୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ଏହିସବୁ ସ୍କୁଲ ଷ୍ଟେସନାରୀ, ବହି ଏବଂ ୟୁନିଫର୍ମ ନିଲାମ ଦେଇ ହେବ ନାହିଁ। ଏହାପରେ କୋର୍ଟ ବିରକ୍ତି ଭାବ ପ୍ରକାଶ କରିଛନ୍ତି ଏବଂ କେଜରିୱାଲ କାହିଁକି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଜେଲରେ ଅରବିନ୍ଦ କେଜରିୱାଲ ଆପ୍ ପାଇଁ ପ୍ରଚାର ମଙ୍ଗ ସମ୍ଭାଳିବେ ପତ୍ନୀ ସୁନୀତା କେଜରିୱାଲ। ତେବେ ସୂଚନା ଅନୁସାରେ ଏପ୍ରିଲ 27ରୁ ପୂର୍ବ ଦିଲ୍ଲୀରୁ ପ୍ରଚାର ଆରମ୍ଭ କରିବେ ସୁନୀତା। ଯେଉଁ ଯେଉଁ ଆସନରୁ ଆପ୍ ଲଢୁଛି, ସେଠି ପହଞ୍ଚି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିବେ। ଯେବେଠୁ କେଜରିୱାଲ ଜେଲରେ ଅଛନ୍ତି, ସେବେଠୁ ସାମ୍ନାକୁ ଆସିଥିଲେ ସୁନୀତା। ଜେଲ୍ ଭିତରୁ କେଜରିୱାଲଙ୍କ ବାର୍ତ୍ତା ଦିଲ୍ଲୀବାସୀଙ୍କୁ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସହଯୋଗର ଅପିଲ କରିଥିଲେ। ଏଥିସହ ରାମଲୀଲା ମଇଦାନରେ ଆପ୍ ଅନଶନ ହେଉ କି ରାଞ୍ଚିରେ ଇଣ୍ଡିମେଣ୍ଟର ରାଲି, ସବୁଠୁ ନଜର ଆସିଛନ୍ତି କେଜରିୱାଲଙ୍କ ଧର୍ମପତ୍ନୀ। ଆଉ ଏବେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ତେବେ କେଜରିୱାଲଙ୍କ ଅନୁପସ୍ଥିତିରେ ସୁନୀତାଙ୍କ ପ୍ରଚାର କେତେ ଦୂର ଦଳ ପାଇଁ ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଦିନରେ ପ୍ରଚଣ୍ଡ ଖରା କରୁଛି କଲବଲ, ସନ୍ଧ୍ୟାରେ କାଳବୈଶାଖୀ ଉଜାଡ଼ି ଦେଇଛି ଘର। ଗଜପତି ଜିଲ୍ଲା ମୋହନାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ଅଶୋକା ଗାଁର ଚିଣ୍ଟୁ ମଲ୍ଲିକ ଓ ପ୍ରତାପପୁରର କାଳୁଚରଣ ପାଇକ।
ଝାଟିକା ସାହି ଗାଁର ଏକ ଦୋକାନ ଘରେ ଆଶ୍ରୟ ନେଇଥିବା ବେଳେ ବିଜୁଳି ମାରିବାରୁ ଗୁରୁତର ହୋଇଛନ୍ତି ଏହି ଦୁଇ ଜଣ। ତେବେ ଉଭୟଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରବଳ ପବନରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତେବେ ଲବାରସିଂ ପଞ୍ଚାୟତ ଟାଙ୍କିଲିପଦର ଗାଁରେ କଳାକୃଷ୍ଣ ମହାକୁଡ଼ଙ୍କ ଘର ଛପର ଉଡ଼ିଯିବା ସହ ଗୁହାଳ ଭାଙ୍ଗି ଦୁଇଟି ଛେଳି ଓ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। ସେହିପରି ଲବାରସିଂ ପାଞ୍ଚ ଆମ୍ବ ରାସ୍ତାରେ ଏକ କାର ଉପରେ ଗଛ ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ସହ ରାସ୍ତା ସଫା କରୁଛନ୍ତି। ଅସହ୍ୟ ହେଲାଣି ତାତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ତାତି କରିବ କଲବଲ। ତେବେ ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଖରାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସରକାରଙ୍କ ପକ୍ଷରୁ ଲୋକଙ୍କୁ କଲ୍ ଓ ମେସେଜ ମଧ୍ୟ କରାଯାଉଛି। ଏପଟେ ଆଜି 44.6 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବୌଦ୍ଧରେ 44.5, ବଲାଙ୍ଗୀର ଓ ବାରିପଦାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାରୋଟି ସହରର ତାପମାତ୍ରା 44 ଡିଗ୍ରୀ ଟପିଥିବା ବେଳେ 12 ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି।
ଏପ୍ରିଲ ମାସ ଶେଷ ଯାଏଁ ତାତିରୁ ତ୍ରାହି ନାହିଁ। ଆକାଶରୁ ହେବ ଅଗ୍ନିବର୍ଷା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କିଛି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏପରି ସ୍ଥିତି ଆଉ 4 ଦିନ ଜାରି ରହିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ତାତି ଆହୁରି ବଢ଼ିବ। ଆଗାମୀ 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ଥିତି ସାଂଘାତିକ ହେବ। 27 ତାରିଖରେ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 28 ତାରିଖରେ ଆହୁରି ବଢ଼ିବ ତାତି। 18 ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ଲହରୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ହିଟ୍ ୱେଭ୍ ମ୍ୟାପ୍ ଉପରେ ନଜର ପକାନ୍ତୁ। 27ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ତାପମାତ୍ରା।
ଆଗାମୀ 5 ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ରହିବା ସହିତ କିଛି କିଛି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଆସନ୍ତାକାଲି ଅର୍ଥାତ୍ 27 ତାରିଖ ପାଇଁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖରେ ଆହୁରି ଅଧିକ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ଦିନ 18 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ସମେତ ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 29 ଓ 30 ତାରିଖରେ ମଧ୍ୟ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ।
ସ୍ୱାଭାବିକ ତାପମାତ୍ରା ତୁଳନାରେ ଅନୁଭୂତ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହିଥିଲା। ସେହିପରି ଆମେ ଯଦି ଦେଖିବା, କିଛି ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ଯାହାର ପ୍ରଭାବ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ତାତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଖାସ କରି ଯଦି ଦେଖିବା, ଦିନ ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବାହ ହେଉଥିବା ବେଳେ ରାଜ୍ୟରେ 2 ସପ୍ତାହରୁ ଅଧିକ ଧରି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଜାରି ରହିଛି। ଏପ୍ରିଲ ମାସରେ ରେକର୍ଡ ଭାଙ୍ଗିଛି ଗ୍ରୀଷ୍ମ ପ୍ରବାହ ଦିବସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ପ୍ରାର୍ଥୀ ବଦଳାଇପାରେ ଭାରତୀୟ ଜନତା ପାର୍ଟି। ସୋର ବିଧାୟକ ପରଶୁରାମ ଧଡ଼ା ବିଜେପିରେ ସାମିଲ ହେବା ପରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କୁହାଯାଉଛି, ସୋର ଆସନରୁ ବିଜେପି ରାଜୁ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ତାଙ୍କ ବଦଳରେ ପରଶୁରାମ ଧଡ଼ାକୁ ପ୍ରାର୍ଥୀ କରିପାରେ। ତେବେ ରାଜୁ ଦାସଙ୍କୁ ସୋର ବଦଳରେ ବାସୁଦେବପୁର ଆସନରେ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
2009ରେ ବିଜେପି ଟିକେଟରେ ପ୍ରାର୍ଥୀ ହୋଇ ପରଶୁରାମ ଧଡ଼ା ମାତ୍ର 360 ଭୋଟରେ ପରାସ୍ତ ହୋଇଥିଲେ। ଏହାପରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ 2014, 2019ରେ ବିଜେଡି ପ୍ରାର୍ଥୀ ହୋଇ ଦୁଇଥର ବିଧାୟକ ହୋଇଥିଲେ। ତେବେ ଏଥର ବିଜେଡି ପ୍ରାର୍ଥୀ ନ କରିବାରୁ ଅସନ୍ତୋଷ ହୋଇ ପୁଣି ଥରେ ବିଜେପିକୁ ଫେରି ଆସିଛନ୍ତି। ଆଉ ଏହି ପ୍ରତ୍ୟାବର୍ତ୍ତନ ପରେ ଦଳ ପ୍ରାର୍ଥୀ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ବଡ଼ କଥା ହେଉଛି, ଏହା ପୂର୍ବରୁ ଦୁଇଟି ନିର୍ବାଚନ ମଣ୍ଡଳୀ ରଣପୁର ଏବଂ ପଟାଙ୍ଗୀରେ ପ୍ରାର୍ଥୀ ପରିବର୍ତ୍ତନ କରିସାରିଛି ବିଜେପି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେପି ପୁଣି ଥରେ ପ୍ରାର୍ଥୀ ବଦଳାଇପାରେ କି ସୋର ଆସନ ପାଇଁ, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋରସୋରରେ ରହିଛି ଯେ ଯୋଉଭଳି ଭାବରେ ସୋରରେ ବିଜେପି ପ୍ରାର୍ଥୀ କରିଛି ରାଜୁ ଦାସକୁ, ତେବେ ବର୍ତ୍ତମାନ ଯାହାକି ଆଜିର ସୂଚନା ରହୁଛି, ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ପରଶୁରାମ ଧଡ଼ା। ଆପଣ ଜାଣିଛନ୍ତି, 2009ରେ ଯେତେବେଳେ ବିଜେପି ଟିକେଟରେ ସୋରରୁ ସେ ନିର୍ବାଚନ ଲଢିଥିଲେ, ସେଥିରେ 360 ଖଣ୍ଡ ଭୋଟରେ ମାତ୍ର ସେ ପରାଜୟ ବରଣ କରିଥିଲେ। ପରବର୍ତ୍ତୀ ସମୟରେ 2014ରେ ସେ ବିଜେଡିରେ ଯୋଗ ଦେଇଥିଲେ। 2014 ଏବଂ 2019 ଏଇ ଦୁଇ ନିର୍ବାଚନୀ ବର୍ଷରେ ସେ ସୋରରୁ ନିର୍ବାଚିତ ହୋଇଥିଲେ ବିଜେଡି ଟିକେଟରେ। ପରବର୍ତ୍ତୀ ସମୟରେ ଯଦି କହିବା, 2024ରେ ବା ଚଳିତ ନିର୍ବାଚନରେ ଯୋଉଭଳି ଭାବରେ ବିଜେଡି ତାଙ୍କୁ ଭରସା କରିନଥିଲା, ସେଥିପାଇଁ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ କିଛି ଦିନ ତଳେ ଇସ୍ତଫା ଦେଇଥିଲେ, ଦଳରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ରହିଥିଲା ସେ ବିଜେପିରେ ଯୋଗ ଦେବେ। ତେବେ ଆଜି ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ସବୁଠାରୁ ବଡ କଥା ରହିଲା, ବିଜେପି ବର୍ତ୍ତମାନ ସୋରରେ ପ୍ରାର୍ଥୀ ଦେଇସାରିଛି ଏବଂ ରାଜୁ ଦାସକୁ ପ୍ରାର୍ଥୀ ଦେଇସାରିଛି। ତେବେ ପୁଣି ଥରେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ପ୍ରାର୍ଥୀ ବଦଳାଇପାରେ ବିଜେପି। ଆପଣ ଜାଣିଛନ୍ତି ଯେ ବାସୁଦେବପୁର, ଭଦ୍ରକ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବାସୁଦେବପୁରରେ ବିଜେପି ବର୍ତ୍ତମାନ ପ୍ରାର୍ଥୀ ଦେଇନାହିଁ। ତେଣୁ ଏଭଳି ଏକ ଚର୍ଚ୍ଚା ରହୁଛି ଏବଂ ଦଳୀୟ ସୂତ୍ରରୁ ମଧ୍ୟ ସୂଚନା ରହୁଛି, ରାଜୁ ଦାସକୁ ପ୍ରାର୍ଥୀ ବଦଳାଇ ସୋରରୁ, ବାସୁଦେବପୁରରୁ ତାଙ୍କୁ ଟିକେଟ ଦେଇପାରେ ଦଳ ଏବଂ ସୋରରୁ ପରଶୁରାମ ଧଡ଼ାଙ୍କୁ ଟିକେଟ ଦେଇପାରେ ବିଜେପି। ତେଣୁ ଏଇ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଆପଣ ଜାଣିଛନ୍ତି ଯେ ବିଜେପିର ଆଉ 15ଟି ପ୍ରାର୍ଥୀ ଦେବାର ରହିଛି ଏବଂ 15 ପ୍ରାର୍ଥୀ ଘୋଷଣା କରିବାର ରହିଛି। ତେବେ ଏହାରି ଭିତରେ ପୂର୍ବରୁ ଦୁଇଟି ସିଟରେ ପ୍ରାର୍ଥୀ ବଦଳାଇ ସାରିଛି। ପଟାଙ୍ଗୀ କଥା କୁହନ୍ତୁ, ଅନ୍ୟପଟେ ରଣପୁର କଥା କୁହନ୍ତୁ, ଦୁଇଟି ବିଧାନସଭା କ୍ଷେତ୍ରରେ ବିଜେପି ଯେହେତୁ ପ୍ରାର୍ଥୀ ବଦଳାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଜି ପରଶୁରାମ ଧଡ଼ା ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଯୋଉ ଚର୍ଚ୍ଚା ରହୁଛି, ସେ ଚର୍ଚ୍ଚାରେ କେବେ ସୁଦ୍ଧା ବିରାମ ଲାଗିବ ଏବଂ କେନ୍ଦ୍ରୀୟ ବିଜେପି କଣ ନିଷ୍ପତ୍ତି ନେବ, ତା ଉପରେ ବର୍ତ୍ତମାନ ଲକ୍ଷ୍ୟ ରହିବ। କାରଣ ଯୋଉଭଳି ଭାବରେ ରହିଛି ଯେ ସୋରରୁ ପ୍ରାର୍ଥୀ ହୋଇପାରନ୍ତି ପରଶୁରାମ ଧଡ଼ା ଏବଂ ରାଜୁ ଦାସକୁ ବାସୁଦେବପୁରରୁ ପ୍ରାର୍ଥୀ କରିପାରେ ଦଳ। ତେଣୁ ନିଶ୍ଚିତ ରୂପରେ ଏଇ ଯୋଉ ସମୀକରଣ ରହିଛି, ଏଇ ସମୀକରଣ ଉପରେ ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱକୁ ବା କେନ୍ଦ୍ରୀୟ ନେତୃତ୍ୱକୁ କଣ କହିବେ ଏବଂ କେନ୍ଦ୍ରୀୟ ନେତୃତ୍ୱ କଣ ନିଷ୍ପତ୍ତି ନେବେ, ତା ଉପରେ ନଜର ରହିବ। କାରଣ ଏଇ ଯୋଉ ନିଷ୍ପତ୍ତି ରହିବ, ନିଷ୍ପତ୍ତି ଉପରେ ନଜର ରହିବ ଏବଂ ନିଷ୍ପତ୍ତି କୁହାଯାଉଛି ହୋଇପାରେ, କାରଣ ପୂର୍ବରୁ ମଧ୍ୟ ବିଜେପି ଦୁଇ ଦୁଇଟି ପ୍ରାର୍ଥୀ ବଦଳାଇ ସାରିଛି। ତେଣୁ ଆଶା କରାଯାଉଛି ଯେ ଏଇଭଳି ପ୍ରାର୍ଥୀ ବଦଳ ହୋଇପାରେ।
ନିହାତି ରୂପେ ଦେବାଶିଷ, ବିଜେପି ଏନେଇ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିଛି ଭୋଟ। 88ଟି ଲୋକସଭା ଆସନରେ ହୋଇଛି ମତଦାନ। ଅପରାହ୍ନ 5ଟା ସୁଦ୍ଧା ମୋଟ 61%ର ମତଦାନ ହୋଇଛି। ଆଉ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। କେରଳର ୱାୟନାଡରୁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଥିରୁଅନନ୍ତପୁରମରୁ ଶଶି ଥରୁର ନିର୍ବାଚନ ଲଢ଼ିଛନ୍ତି।
ରାହୁଲ ଗାନ୍ଧୀଙ୍କ ପାଇଁ ପଡ଼ିଲା ଭୋଟ, ଇଭିଏମ୍ରେ ସିଲ୍ ଜନମତ। ୱାୟନାଡରେ ଇଣ୍ଡିଆ ମେଣ୍ଟର ଦୁଇ ପ୍ରାର୍ଥୀ ମୁହାଁମୁହିଁ। ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା କେରଳର 20ଟି ଲୋକସଭା ଆସନରେ ଭୋଟ ପଡ଼ିଛି, ଯେଉଁଥିରେ ରହିଛି ବିରୋଧୀ କଂଗ୍ରେସର ପ୍ରମୁଖ ଚେହେରା ରାହୁଲ ଗାନ୍ଧୀଙ୍କ ଲୋକସଭା ଆସନ ୱାୟନାଡ। ୟୁପି ଆମେଠିରୁ ଗତଥର ହାରିବା ପରେ ଦ୍ୱିତୀୟ ଥର ସାଂସଦ ହେବା ପାଇଁ ୱାୟନାଡରୁ ଭାଗ୍ୟ ପରୀକ୍ଷା କରିଛନ୍ତି।
ବିରୋଧୀ ଇଣ୍ଡିଆ ମେଣ୍ଟ ଦେଶର ବିଭିନ୍ନ ସ୍ଥାନରେ ଆସନ ବୁଝାମଣା କରିଛି। ହେଲେ ୱାୟନାଡରେ ବିରୋଧୀ ମେଣ୍ଟର ଦୁଇ ଦଳ କଂଗ୍ରେସର ରାହୁଲ ଗାନ୍ଧୀ ଏବଂ ସିପିଆଇର ପ୍ରାର୍ଥୀ ଆନି ରାଜା ମୁହାଁମୁହିଁ ହୋଇଛନ୍ତି। ସେହିପରି ବିଜେପିରୁ କେରଳ ସଭାପତି କେ ସୁରେନ୍ଦ୍ରନ ପ୍ରାର୍ଥୀ ହୋଇଛନ୍ତି। ଏହି ଲୋକସଭାରେ ଅଳ୍ପ ସଂଖ୍ୟକଙ୍କ ସଂଖ୍ୟାଗରିଷ୍ଠତା ରହିଥିବାରୁ ଏଥର ଲଢ଼େଇ ଜୋରଦାର ହୋଇଛି ବୋଲି କୁହାଯାଉଛି। କେବଳ ରାହୁଲ ନୁହନ୍ତି, ଚଳିତ ପର୍ଯ୍ୟାୟରେ ମୋଦି ସରକାରର ଚାରିଜଣ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପ୍ରହ୍ଲାଦ ଯୋଶୀ, ଗଜେନ୍ଦ୍ର ସିଂ ଶେଖାୱତ, ଭି ମୁରଲୀଧରନ ସହିତ କଂଗ୍ରେସର ଶଶି ଥରୁର, କେସି ଭେଣୁଗୋପାଳଙ୍କ ସମେତ ଓମ୍ ବିର୍ଲା, ହେମା ମାଲିନୀ, ବୈଭବ ଗେହଲଟଙ୍କ ଭାଗ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହୋଇଛି।
We have never heard a single criticism of the BJP from the LDF campaign, and we have not heard a single criticism of the LDF from the BJP campaign. Both have trained their guns on me, their invective, their campaign has been directed solely against me. I am perfectly willing to take it, but certainly it raises some legitimate questions.
लगाने की लड़ाई नहीं, संविधान में अभी भी बहुमत है। ये झूठ फरेब के आधार पर झूठा भ्रम फैला रहे हैं। सामाजिक व्यवस्था बनी रहेगी, सामाजिक आरक्षण बना रहेगा। ये मोदी जी और गृह मंत्री ने कई बार सार्वजनिक मंचों से कह चुके हैं।
କେରଳ, କର୍ଣ୍ଣାଟକ ବିଜେପି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ। ଦକ୍ଷିଣ ଭାରତରେ ବିଜେପି ଭଲ ପ୍ରଦର୍ଶନ କରିବ ଆଶା। ଉଭୟ ବିଜେପି ଓ ବିରୋଧୀଙ୍କ ପାଇଁ ଏହି ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେଉଛି କର୍ଣ୍ଣାଟକ ଓ କେରଳ। କାରଣ 370 ଆସନ ପୂରଣ କରିବାକୁ ହେଲେ ବିଜେପିର ଦକ୍ଷିଣ ଓ ପୂର୍ବରୁ ନେତା ସଂସଦକୁ ନିର୍ବାଚିତ ହେବା ଆବଶ୍ୟକ। 2019ରେ କର୍ଣ୍ଣାଟକର 28ଟି ଲୋକସଭା ଆସନରୁ ବିଜେପି 25ଟିରେ ବିଜୟୀ ହୋଇଥିଲେ ମଧ୍ୟ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଫେରିଛି। ସେହିପରି ଦକ୍ଷିଣରେ ବିଜେପି କେରଳ ରାଜନୀତିରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ ଭି ମୁରଲୀଧରନଙ୍କୁ ପ୍ରାର୍ଥୀ କରି ଦଳ ରାଜ୍ୟରେ ଖାତା ଖୋଲିବାକୁ ଆଶା ରଖିଛି। ସେହିପରି ବିରୋଧୀଙ୍କ ପାଇଁ କେରଳ ଗୋଟିଏ ବଡ଼ ଆଶା। ଯଦିଓ ଦକ୍ଷିଣ ରାଜ୍ୟରେ ବାମପନ୍ଥୀ ଓ କଂଗ୍ରେସ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତଥାପି ଉଭୟଙ୍କ ବିଜୟ ବିରୋଧୀ ଦଳ ବିଜେପିର ସଂଖ୍ୟା ବଢ଼ାଇବ। କେରଳ ସେହି ଅଳ୍ପ କେତୋଟି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ବିଜେପିର କୌଣସି ସଦସ୍ୟ ସଂସଦକୁ ନିର୍ବାଚିତ ହୋଇନାହାନ୍ତି।
देश के अंदर जो उत्साह है, देश के अंदर लोगों के मन में मोदी जी के 10 वर्ष के कार्यों को लेकर के जिस प्रकार की उमंग है, एक सकारात्मक माहौल है, उसको देखते हुए हम कह सकते हैं कि प्रधानमंत्री मोदी जी के कार्यों को जनता जनार्दन का पूरा आशीर्वाद प्राप्त हो रहा है।
ସାରା ଦେଶରେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 88ଟି ଲୋକସଭା ଆସନରେ ସୁରୁଖୁରୁରେ ନିର୍ଦ୍ଦିଷ୍ଟ ସମୟ ଭିତରେ ମତଦାନ ହୋଇଛି। 2019ରେ ଦଳ 303ଟି ଆସନରେ ବିଜୟୀ ହୋଇଥିଲା। ସେଥିମଧ୍ୟରୁ ଅଧିକାଂଶ ହିନ୍ଦୀ ହାର୍ଟଲାଣ୍ଡ ଏବଂ ଗୁଜରାଟ ଓ ଉତ୍ତର ପୂର୍ବ ସମେତ ନୂଆ ଓ ପୁରୁଣା ଗଡ଼ରୁ ଆସିଥିଲା। ତେବେ କଂଗ୍ରେସ 2019 ତୁଳନାରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଶେଷ କରି ରାଜସ୍ଥାନ ଓ ପଶ୍ଚିମ ୟୁପିରେ ଏହି ଦାବି ଜୋର ଧରିଛି। Bureau report, Kanak news.
ନାମାଙ୍କନ ଭରିଲେ ହେଭି ୱେଟ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନାମାଙ୍କନ ଭରିଛନ୍ତି ହେଭି ୱେଟ୍ ପ୍ରାର୍ଥୀ। ତେବେ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ବରଗଡ଼ ଭଟଲି ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ। ସେହିପରି ବ୍ରଜରାଜନଗର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରେଶ ପୂଜାରୀ। ସେପଟେ ବରଗଡ଼ ଲୋକସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ। ନାମାଙ୍କନ ଭରିଲେ ହେଭି ୱେଟ୍, ପଟୁଆରରେ ଆସିଲେ, ଦମ ଦେଖାଇଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ବରଗଡ଼ ଭଟଲି ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ। ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ସମର୍ଥକଙ୍କ ସହ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ସେହିପରି ବ୍ରଜରାଜନଗର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରେଶ ପୂଜାରୀ। ଏହି ଆସନ ପାଇଁ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବରଗଡ଼ ଲୋକସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରାରେ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଗେଇ ଚାଲିଛି, ଆଉ ବରଗଡ଼ ଲୋକସଭାରେ 7, ବିଜେଡ଼ି ପକ୍ଷରୁ 7ଟି ବିଧାନସଭା ତଥା ବରଗଡ଼ ଲୋକସଭା ନିଶ୍ଚିତ ଭାବରେ ବିଜୟ ଲାଭ କରିବା, ଏଇଟା ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଆମେ 2 ତାରିଖ ନାମାଙ୍କନ ପତ୍ର ଦାଖଲ କରିବୁ। ହଁ, ଆଜି ନିରାଡ଼ମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲୁ।
ପ୍ରସଙ୍ଗ ହିଁ ଅସ୍ତ୍ର ନିର୍ବାଚନରେ ଜିତିବା ପାଇଁ। ଆଉ ବିଜୁ ଜନତା ଦଳ ସରକାର 25 ବର୍ଷ ଭିତରେ ଏତିକି ପ୍ରସଙ୍ଗ ଆମକୁ ଦେଇଛନ୍ତି, ସେ ପ୍ରସଙ୍ଗ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ ମୋତେ ସଂସଦ ଭାବରେ ନିର୍ବାଚିତ କଲା ପରେ ଏବଂ ଦଳ ବହୁତ ବଡ଼ ବଡ଼ ଦାୟିତ୍ୱ ଦେଲା ପରେ ସାରା ଭାରତବର୍ଷକୁ ନିକଟରୁ ଦେଖିବାର ମୁଁ ଯେଉଁ ସୁଯୋଗ ପାଇଛି, ସେଥିରେ ମୋତେ ଲାଗୁଛି ସାରା ଭାରତବର୍ଷରେ ସବୁଠାରୁ ସମସ୍ୟା ବହୁଳ ଅଞ୍ଚଳ ହେଲା ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି, ମେ 3 ସୁଦ୍ଧା ଭରି ହେବ ନାମାଙ୍କନ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 20 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ବାଛିବେ ଭୋଟର। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା 35 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ପ୍ରାର୍ଥୀମାନେ ମେ 3 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ନାମାଙ୍କନ। ମୋଟ 266 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଏପ୍ରିଲ 29। ମେ 13ରେ 4ଟି ଲୋକସଭା, 28ଟି ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ତେବେ କାହା ଉପରେ ରହୁଛି ଜନତା ଜନାର୍ଦ୍ଦନଙ୍କ ଭରସା, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ଅନନ୍ତ ମୋଟାରୀ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।